ଅପାରଗତା ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ ଭାଜପାର ବରିଷ୍ଠ ନେତା ସୌଭାଗ୍ୟ ପରିଡା। ସୌଭାଗ୍ୟ ନିଜର ଅଭିଭାଷଣରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା କଲେ। ଅପେକ୍ଷା କର, 2024 ନିର୍ବାଚନରେ ଜୋରଦାର ଲଢ଼ାଇ ହେବ। ରାଜ୍ୟ ସରକାରଙ୍କ ଅନ୍ୟାୟର ଦୁର୍ନୀତିର ଅନ୍ତ ଘଟିବ, ସମୟ ଆସିଗଲାଣି। ଅପେକ୍ଷା କର, ମୁହଁତୋଡ଼ ଜବାବ ଦିଆଯିବ। 2024ରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କର୍ମୀ ସମ୍ମିଳନୀ। ସୌଭାଗ୍ୟ ପରିଡା ସମ୍ମିଳନୀରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଟାର୍ଗେଟ କରି ବିଭିନ୍ନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ବରିଷ୍ଠ ବିଜେପି ନେତା ସୌଭାଗ୍ୟ ପରିଡା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ କହି ଧର୍ଜା ଉଡ଼ାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକୋଡ଼ି ପଞ୍ଚାୟତ କାଉଁସପାଳ ବହୁମୁଖୀ ଆଶ୍ରୟସ୍ଥଳୀରେ ଆୟୋଜିତ ହୋଇଥିବା ବିଜେପିର ଯୁବ ନେତା ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡାଙ୍କ ନେତୃତ୍ୱରେ ଛପାଲି ଛକ ନିକଟରୁ କର୍ମୀମାନଙ୍କ ଗହଣରେ ରାଲିରେ ଆସି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସମ୍ମିଳନୀରେ ଯୋଗ ଦେଇଥିଲେ। ସୌଭାଗ୍ୟ ରଞ୍ଜନ ପରିଡାଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ କେବି ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଲି ଓ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଅପାରଗତା କହିବା ସହିତ ତାଙ୍କ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନରେ କେବଳ ଦୁର୍ନୀତି କରିବା ଛଡ଼ା ତାଙ୍କୁ ଏକମାତ୍ର ଲକ୍ଷ୍ୟ ବୋଲି ଆଖ୍ୟା ଦେଇ କହିଥିଲେ ସୌଭାଗ୍ୟ ପରିଡା। ଆହୁରି ମଧ୍ୟ କହିଥିଲେ, 2024 ପାଇଁ ସାଧାରଣ ନିର୍ବାଚନରେ ଲୋକମାନେ ପ୍ରସ୍ତୁତ ହେଲେଣି ବିଜେପିକୁ ଭୋଟ ଦେବା ପାଇଁ, ସମୟକୁ ଅପେକ୍ଷା କର କହି ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ବିରୋଧରେ ନାରାବାଜି ଦେଇଥିଲେ। କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଦଳୀୟ ପ୍ରୀତି ହେତୁ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରୁ ଅନେକ ଗରିବ ପରିବାର ସବୁ ବାଦ୍ ପଡୁଛନ୍ତି। ପର୍ଯ୍ୟାପ୍ତ ସହଯୋଗ ପରେ ବି ସୁଧୁରି ନାହିଁ ଖଟିକିଆ ଓ ଦିନ ମଜୁରିଆଙ୍କ ଅବସ୍ଥା। ପକ୍କା ଘର ଥିଲା ବାଲାଙ୍କୁ ଘର ଉପରେ ଘର ଯୋଗାଇ ଦିଆଯାଉଥିବା ବେଳେ ନଥିଲା ବାଲାଙ୍କୁ କେଞ୍ଚାଏ। ମଞ୍ଚାସୀନ ଥିବା ବକ୍ତାମାନେ କୁହନ୍ତି, ଛାତ ଉପରେ ଛାତ କରୁଥିବା ବେଳେ ଏବେ ବି ବିନା ଛାତରେ ଅନେକ ନିଃସ୍ୱ ନିଷ୍ପେଷିତ ପରିବାର ଅଛନ୍ତି। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ତତ୍ପରତା ଦେଖାଉଥିବା ରାଜ୍ୟରେ ଗାଦିସୀନ ବିଜେଡି ଦଳର ଜନପ୍ରତିନିଧିମାନଙ୍କର ଆଉ ନୈତିକ ଅଧିକାର ନାହିଁ ଗାଦି ମାଡ଼ି ବସିବାକୁ। ସରକାରୀ ଚାକିରିଆଙ୍କ ସେବାରେ ନିୟୋଜିତ ଜନପ୍ରତିନିଧି ପଦରୁ ଇସ୍ତଫା ଦେବାର ଅଛି। ଜନପ୍ରତିନିଧି ପରିବର୍ତ୍ତେ ସରକାରୀ ଅଧିକାରୀମାନେ ରାଜ୍ୟ ଶାସନ କଳ ପରିଚାଳିତ କରୁଥିବାରୁ ସାମ୍ବିଧାନିକ ସଙ୍କଟ ପରିସ୍ଥିତି ସୃଷ୍ଟି ହେଲା ଭଳି ଅନୁମେୟ ହେଉଛି।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡା। ମୁଁ ଭାରତୀୟ ଜନତା ପାର୍ଟିର ସଂଗଠିତ କର୍ମୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ, ଜେପି ନଡ୍ଡାଙ୍କ ଆହ୍ୱାନରେ ସାରା ଭାରତରେ ବର୍ତ୍ତମାନ ଜନସମ୍ପର୍କ ଯାତ୍ରା ଚାଲିଛି। ଓଡ଼ିଶାରେ ବି ଜନସମ୍ପର୍କ ଯାତ୍ରା ଚାଲିଛି। ଆମେ ଆଜି ଜନସମ୍ପର୍କ ଯାତ୍ରା ସହିତ ଗୋଟେ ଛୋଟ ଜନସମାବେଶ ମିଟ୍ କରିଛୁ। ଆମେ କାଁସପାଳରେ, ଇଏ ହେଉଛି ବଉଳକୋଣି ପଞ୍ଚାୟତ। ଏ ପଞ୍ଚାୟତରେ ଆମେ କିଛି କର୍ମୀମାନଙ୍କୁ ନେଇ ଏବଂ ଭାରତୀୟ ଜନତା ପାର୍ଟି ଭଲ ପାଉଥିବା କିଛି ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ନେଇ ଆମେ ଆଜି ଏକାଠି ଗୋଟେ ବୈଠକ କରିଥିଲୁ।
ବିଭିନ୍ନ ଯୋଜନା ମାନେ ସବୁ ବାଟ ମାରଣା ହେଉଛି, ସେଥିମଧ୍ୟରୁ ଗୋଟେ ହେଉଛି ରାସନ ଚାଉଳ, ଯେଉଁଟାକି ଚାଉଳରୁ ବଞ୍ଚିତ ହେଉଛନ୍ତି ଗରିବ ମା ଭଉଣୀମାନେ।
ରାସନ ଚାଉଳ ନୁହେଁ, ଏମିତି ବିଭିନ୍ନ ଯୋଜନା ଓଡ଼ିଶାରେ ବାଟମାରଣା ହେଇଛି ଏବଂ ବିଭିନ୍ନ ଯୋଜନାକୁ ସେମାନେ ତାଙ୍କ ନାଁରେ କରିକି ନେଇଛନ୍ତି। ତେଣୁ ଜେପି ନଡ୍ଡା କହିଛନ୍ତି ଠାପା ସରକାର, ଇଏ ଷ୍ଟିକର ମରା ସରକାର। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନେଇ ଷ୍ଟିକର ମାରି ନିଜ ନାଁରେ ବିକ୍ରି କରିବାରେ ଇଏ ହେଉଛି ସରକାର।
ଶୁଣିବାକୁ ମିଳୁଛି କି ବିଗତ ଦିନରେ ମହାକାଳପଡ଼ା ଅଞ୍ଚଳରୁ ପ୍ରାର୍ଥୀ ନ ଆସି ଅନ୍ୟ ଅଞ୍ଚଳରୁ ପ୍ରାର୍ଥୀମାନେ ଆସିକି ମହାକାଳପଡ଼ାକୁ ଲୁଟି ସାରିଲେଣି। ଆଗାମୀ ଦିନରେ ଏହା ଉପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଏ କଥା ଉପରେ ମୁଁ ସମ୍ପୂର୍ଣ୍ଣ ଏକମତ। 35 ବର୍ଷ ଧରି ନଳିନୀ ମହାନ୍ତି ରହିଲେ, ତାଙ୍କ ଘର ରାଜନଗର। 15 ବର୍ଷ ଧରି ପାଟକୁରା ଲୋକ ଆସିସାରିଲେଣି। ଆମ ଜୀବନର 50 ବର୍ଷ ଚାଲିଗଲାଣି ଏମିତି। ଆମେ ମହାକାଳପଡ଼ାବାସୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀବାସୀ, ମାର୍ଶାଘାଇ ମହାକାଳପଡ଼ା ଦୁଇଟା ବ୍ଲକର ଯେଉଁ 48ଟି ପଞ୍ଚାୟତ ଅଛି, 48ଟି ପଞ୍ଚାୟତ ଯେଉଁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏଥର ବଜ୍ର ଶପଥ ନେଇଛୁ, ଯେ କେହି ବି ମହାକାଳପଡ଼ା ଦାୟିତ୍ୱ ନେବ, ସେ ମହାକାଳପଡ଼ା ସୁଯୋଗ୍ୟ ସନ୍ତାନ ହେଉ, ସନ୍ତତି ହେଉ, ମା ହେଉ, ଭଉଣୀ ହେଉ, ଯେ କେହି ସୁଯୋଗ୍ୟ ଲୋକ ମହାକାଳପଡ଼ା ହେଲେ ଆମେ ସମସ୍ତେ ଭରପୁର।
ମୁଁ ଶ୍ରୀ ରାମଚନ୍ଦ୍ର ରାଉତ, ସଂସାର ଓ କଂସାର ବଡ଼ଦଣ୍ଡୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ବଉଳକୋଣି ପଞ୍ଚାୟତର କାଉଁସିପାଳ ବାତ୍ୟାଶ୍ରୟ ସ୍ଥଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସୁଶାସନ ବିଷୟରେ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଭାଇମାନେ ଆଲୋଚନା କରିଛନ୍ତି ଏବଂ ଏ ସମସ୍ୟା ଲୋକଲୋଚନକୁ କିପରି ଆସିବ ସେଇ କଥା ଆଲୋଚନା କରାଯାଇଛି।